ଜୀବନର ଚଲାପଥରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କହିବା ମୁସ୍କିଲ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାର ବିଷୟରେ କହିବୁ, ଯାହାର କରୁଣ ଚିତ୍ର ଦେଖିଲେ ଯେ କେହି ବି ନିଜର କୋହ ଅଟକାଇ ପାରିବ ନାହିଁ। ଏହି ପରିବାର କେବେ ବି ଭାବିନଥିଲା ଏମିତି ବି ଏକ ଦିନ ଦେଖିବ ବୋଲି। ଜନ୍ମର କିଛି ଦିନ ପରେ ମା ଡାକିବା ପୂର୍ବରୁ ମା ଆରପାରିକୁ ଚାଲିଗଲେ। ସେହିପରି ଏକ ବର୍ଷ ପରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ତାପରେ ଅନାଥ ହୋଇଗଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତିନିରାଜପଲ୍ଲୀ ଗ୍ରାମର ନମିତା ବାନ୍ଧମ। ଦର୍ଶକ ବନ୍ଧୁ, ଏହାରି ଭିତରେ ବାପା ମା ଯିବାକୁ ବିତିଗଲାଣି 25 ବର୍ଷ। ପରିବାରର ସମସ୍ତ ବୋଝ ବଡ଼ ଭାଇଙ୍କ ଉପରେ, କିନ୍ତୁ ସିଏ ବିବାହ କରି ଅଲଗା ଗ୍ରାମରେ ଏବଂ ବଡ଼ ଭଉଣୀ ମଧ୍ୟ ଅଲଗା ହୋଇ ରହୁଛନ୍ତି। ଫଟା କାନ୍ଥ, ଫଟା ଟିଣକୁ ସାହାରା କରି ଏଇ ଘରେ ଜୀବନ ବିତାଇବାକୁ ବାଧ୍ୟ ହୋଇଛନ୍ତି ନମିତା। ଥରେ ଦେଖନ୍ତୁ, ଏଇ ଚିତ୍ର ବୟାନ କରୁଛି ଯେ ନମିତା କେଉଁ ପ୍ରକାର ଭାବେ ଏହି ଘରେ ରହୁଛନ୍ତି। ତେବେ ଛୋଟବେଳୁ ଏତେ ଝଡ଼ଝଞ୍ଜାକୁ ନ ଡରି ସେସବୁକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଥିଲେ ନମିତା। କାହାରି ପାଖରେ ମୁଣ୍ଡ ନ ଗୁଞ୍ଜି ଦିନରାତି ଏକ କରି ପାଠ ପଢ଼ିଲେ। କୁଲି କାମ କରି ଯାହା ରୋଜଗାର କରନ୍ତି, ସେହି ଟଙ୍କାରୁ ନିଜ ପାଇଁ ଖାତା କଲମ କିଣନ୍ତି ନମିତା। ପାଠ ପଢ଼ିବା ସହିତ ଘରର ସମସ୍ତ କାମ ନିଜେ କରନ୍ତି। ଝାଡ଼ୁ ମାରିବା ଠାରୁ ଆରମ୍ଭ କରି କାଠ ହାଣିବା, ନଳକୂପରୁ ପାଣି ଆଣିବା, ଏହା ସହିତ ରୋଷେଇ କରିବା ପର୍ଯ୍ୟନ୍ତ ସବୁ ସେ ଏକା ହିଁ କରିଥାନ୍ତି। ପ୍ରତିଦିନ ସେ ଏହିପରି ସଂଘର୍ଷ କରି କରି ଆଜି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ଏତେ ବଡ଼ ଦୁନିଆରେ ପୂରାପୂରି ଏକା ହୋଇଯାଇଛନ୍ତି ଏହି ବାପା ମା ଛେଉଣ୍ଡ ନମିତା।
ମୁଁ ଛୋଟରୁ ବଡ଼ ହେଲି ସିନା ମା ବାପାଙ୍କର ସ୍ନେହ ମମତା ମୁଁ ପାଇନି, କିନ୍ତୁ ମୁଁ କଷ୍ଟ କରି କେତେ ଟ୍ରବଲ୍ କରି ମୁଁ ପାଠ ପଢ଼ିଛି, କିନ୍ତୁ ହେଇଯାଇ କିଛି ମୋର ହେଉନି, ହେଇଯାଇ କିଛି ମୋର ଦେଖା ଦର୍ଶନ ହେଉନି। ପାଠ ପଢ଼ିଲି, ଡିଗ୍ରୀ ଯାଏଁ ପଢ଼ିଲି ସିନା କିଛି ମୋର କାହାର ସାହାଯ୍ୟ, ସରକାର ସାହାଯ୍ୟ ପାଇନି କି।
ନମିତା ବାନ୍ଦମ ଗୋଟେ ଝିଅ, ଆମ ଅଞ୍ଚଳର ଝିଅ। ତାଙ୍କ ବାପା ମା' ମରିଯାଇଛନ୍ତି। ସେ ବହୁତ କଷ୍ଟ କରିକି ଡିଗ୍ରୀ ଯାଏଁ ପଢ଼ିଛି। ସେ ନିଜେ କୁଲି କରିକି ପାଠ ପଢ଼ିଛି ଡିଗ୍ରୀ ଯାଏଁ। ବର୍ତ୍ତମାନ ସେ ଜଣେ ଏକା ଘରେ ରହୁଛି। ତାଙ୍କୁ ସାହାଯ୍ୟ କରିବାକୁ କିଏ ନାହାନ୍ତି। କୁଲି କାମ କରିକି ସେ ନିଜେ ଏକା କଷ୍ଟ କରିକି ଖାଇବା ପଢ଼ିବା ସବୁ କରିଛି। ଏବେ କିଛି କାମ ନାହିଁ, ଘରେ ରହୁଛି। ସେ ଜଣେ ଆଦିବାସୀ ଝିଅ। ସେ ଡିଗ୍ରୀ ଯାଏଁ ପାଠ ପଢ଼ିଛି ଯେ ତାଙ୍କୁ କିଛି ସାହାଯ୍ୟ ନାହିଁ ସରକାରୀ ଦ୍ୱାରା।
କେତେ କଷ୍ଟ କରି ଡିଗ୍ରୀ ହାସଲ କରିଛନ୍ତି। ଆଗକୁ ଉଚ୍ଚଶିକ୍ଷା କରିବାକୁ ଇଚ୍ଛା ରହିଛି, ହେଲେ ପରିସ୍ଥିତି ସାଥ ଦେଉନି ଏହି ବାପା ମା ଛେଉଣ୍ଡ ଦୁଃଖୀ ମେଧାବୀ ଛାତ୍ରୀ ନମିତାଙ୍କୁ। ତେବେ ନମିତା ଆଗକୁ ଉଚ୍ଚଶିକ୍ଷା କେମିତି କରିବେ, ସେହି ଚିନ୍ତାରେ ଏବେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କେଜି ଚାଉଳ। ସେପଟେ ଏହି ବାପା ମା ଛେଉଣ୍ଡ ନମିତାଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମଧ୍ୟ ଦାବି କରିଛନ୍ତି।
ନମିତାରେ ବହୁତ ଅସୁବିଧା। ତାଙ୍କେମାନଙ୍କ ପାଠ ପଢ଼ିକିରି କାଲି କାଲି ବସି ରହୁଛନ୍ତି। ତାଙ୍କେମାନେ କେତେ ବାପା ମା' ନାହିଁ। ଗୋଟେ ଭାଇ ଥିଲା, ସେମାନଙ୍କର ବାହା କରିକିରି ଅଲଗା ହେଲାଣି। ସେ ଜଣେ ବଞ୍ଚି ବଞ୍ଚି କାନ୍ଦି ଯାଉ କାନ୍ଦି କାନ୍ଦିଛନ୍ତି। ଆପଣ ପାଠ ପଢ଼ିକିରି ଗାଁର ପିଲାମାନେ ପଢ଼ିକିରି କେତେ କଷ୍ଟ କରୁଛନ୍ତି। ବିଏ ପାସ୍ କରିକି ଲୋକଙ୍କ ଆଲୋଚନା କରୁଛନ୍ତି, ପେଟ ପାଇଁ କେତେ କଷ୍ଟ କରୁଛନ୍ତି। ସବୁଦିନ ମାନଙ୍କର କୁଲି କାମ ବି ପାଉନାହାନ୍ତି। ସେ କେତେ କଷ୍ଟ କରିକି ସେ ଭୋକରେ ରହୁଛନ୍ତି।
ତା ଡିଗ୍ରୀ ପାଠ ପଢ଼ିକିରି ଅଛି। ତାର ବାପା ନାହିଁ, ମା ନାହିଁ, ଭାଇ ଗୋଟେ ଅଛି, ସେ ଅଲଗା କରି ଅଛି। ତା ଭାଇ ମଧ୍ୟ ତାକୁ ଦେଖୁନାହାନ୍ତି। କିନ୍ତୁ ତାର ପରିସ୍ଥିତି ଏମିତି ଅଛି, ବାପା ମାର ପ୍ରେମ ସେ ଜାଣିନାହିଁ। ଛୋଟ ଛୋଟ ଥିଲାବେଳେ ସେ ତାର ବାପା ମା ମରିଗଲେ। ବହୁତ କଷ୍ଟରେ ସେ ଆଦିବାସୀ ଝିଅଟା କୁଲିବୁତି କରି ସେ ପାଠ ପଢ଼ିକିରି ଅଛି। କେତେ କଷ୍ଟ କରିକି କୁଲି ବୁତି କରିକିରି ସେ ଡିଗ୍ରୀ ପାସ୍ କରିକିରି ସେ ବର୍ତ୍ତମାନ ଘରେ ଏକ ଅଛି।
ଅଭାବୀ ସାଙ୍ଗକୁ ବାପା ମା ଛେଉଣ୍ଡ ହୋଇଥିବା ନମିତା ଏବେ ସାହାଯ୍ୟ ଖୋଜୁଛନ୍ତି। ପ୍ରଶାସନ କି ଜନପ୍ରତିନିଧି କାହାର ବି ଦେଖା ନାହିଁ କି ଏଥିପ୍ରତି ନିଘା ନାହିଁ। ନମିତାଙ୍କ ଉପରେ ଭଗବାନଙ୍କର ବି ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ନମିତାଙ୍କୁ ଏହା ଛୁଇଁ ନ ପାରିବା ବିଡ଼ମ୍ବନାର ବିଷୟ। ଦୁଃଖ ଦୁର୍ଦିନରେ ରହୁଥିବା ଏହି ବାପା ମା ଛେଉଣ୍ଡ ମେଧାବୀ ଛାତ୍ରୀଙ୍କୁ ସରକାରୀ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ନମିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।